ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମେଘ ପୁରା କେତେ ଜୋର ଉଠେଇକି ଆସିଲାଣି। ଆଉ ଏବେଠୁ ହିଁ ମୋର ବ୍ଲଗ ଆରମ୍ଭ ହେଇଗଲା।
ଆପଣ ଦେଖିପାରୁଥିବେ, ଦାଢ଼ି ଫାଢ଼ି ରଖିଛି, ଭିଡ଼ିଓ କରୁଛି। କିନ୍ତୁ ମୁଁ ଆପଣଙ୍କୁ କହିଥିଲି ନା ଯେ ଗଣେଶ ପୂଜାରେ କେମିତି ଦୁଃଖ ଖବର ଗୋଟେ ମିଳିଥିଲା, ମାମୁଁ ନାହାନ୍ତି ବୋଲି। ଆପଣ ଏବେ ଦେଖିପାରୁଥିବେ, ଡାଡି ପୁଅକୁ ଧରିଛନ୍ତି, ମୁଁ ତାଙ୍କ କାନ୍ଧରେ ହାତ ପକେଇକି ଗୋଟେ ରେଲିଂ ଧରିକି ଚାଲିବାକୁ ପଡୁଛି। ଏମିତି ମୋତେ ଚାଲିବାକୁ ପଡ଼େ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my blog channel। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମେଘ ପୁରା କେତେ ଜୋର ଉଠେଇକି ଆସିଲାଣି। ଆଉ ଏବେଠୁ ହିଁ ମୋର ବ୍ଲଗ ଆରମ୍ଭ ହେଇଗଲା। ଆଉ ଆଜି ମୁଁ ଲେଟ୍ରେ ଭିଡ଼ିଓ କରିବାକୁ ଯାଉଛି, କାରଣ ଆଜି ଦେହ ଭଲ ନଥିଲା, ତେଣୁ ମୁଁ ଭିଡ଼ିଓ କରିପାରିନଥିଲି। ସେଥିଲାଗି ସରି। ସକାଳେ କରିଦେବା କଥା, କିନ୍ତୁ କରିପାରିଲିନି, ଦେହ ଭଲ ନଥିଲା। କିନ୍ତୁ ଏବେ ଠିକ୍ ଅଛି, ତେଣୁ ମୁଁ ଭିଡ଼ିଓଟା ଏବେ ଆରମ୍ଭ କରୁଛି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆଜି ବହୁତ ଲେଟ୍ ହେଇଗଲା। ଆକ୍ଚୁଆଲି ମୁଁ ଲଙ୍ଗ୍ ଭିଡ଼ିଓ କରିପାରିଲିନି ସକାଳେ, ଆଉ ଲେଟ୍ରେ ଆଜି କରୁଛି। ଆପଣ ଦେଖିପାରୁଥିବେ, ଦାଢ଼ି ଫାଢ଼ି ରଖିଛି, ଭିଡ଼ିଓ କରୁଛି। କିନ୍ତୁ ମୁଁ ଆପଣଙ୍କୁ କହିଥିଲି ନା ଯେ ଗଣେଶ ପୂଜାରେ କେମିତି ଦୁଃଖ ଖବର ଗୋଟେ ମିଳିଥିଲା, ମାମୁଁ ନାହାନ୍ତି ବୋଲି, ସେଥିଲାଗି ମୋତେ ପାଳିବାକୁ ପଡ଼ୁଛି। ତେଣୁ ଦାଢ଼ି ଫାଢ଼ି କାଟି ପାରୁନି, ଚୁଟି କାଟି ପାରିବନି, ନଖ ବି କାଟି ପାରୁନି, ପାଳିବାକୁ ପଡ଼ିବ 10 ଦିନ ଯାଏ। ତେଣୁ ଆପଣ ଟିକେ ମ୍ୟାନେଜ୍ କରିବେ। ଏବେ ତ 4:30 ହେଲାଣି। 4:30ରେ ମୁଁ ବ୍ଲଗ୍ ଭିଡ଼ିଓ ବନେଇଛି। ଆଉ ବାକି ରହିଲା, ଗୋଟେ କଥା କହିବାକୁ ଚାହୁଁଛି ସାଙ୍ଗମାନେ, ଯଦି ଆପଣମାନେ ଥରେ ମାତ୍ର ଭିଡ଼ିଓକୁ ଦେଖନ୍ତୁ, ଲଙ୍ଗ୍ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ଭଲ ଲାଗୁନି, ଠିକ୍ ଅଛି, ଲାଇକ୍ ଦେବେନି, କମେଣ୍ଟ ଦେବେନି, ସବସ୍କ୍ରାଇବ୍ ମଧ୍ୟ କରିବେନି, କିନ୍ତୁ ଆଟଲିଷ୍ଟ ଥରକ ପାଇଁ ଦେଖନ୍ତୁ ଭିଡ଼ିଓଟା। ଦେଖିଲେ କ'ଣ ହେବ ନା, ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କମେଣ୍ଟ ଦେଇଦେବେ, ଯଦି ଭଲ ଲାଗିବନି ତାହେଲେ ଦେବେନି। ଆଉ ବାକି ରହିଲା, ଆଜି ଟିକେ ଦେହ ଭଲ ନାହିଁ। ଆଉ କାଲି ରାତିରେ ଶୋଉ ଶୋଉ 3:30 ହେଇଗଲା। ପୁଅ ଶୋଇଲା ବେଳକୁ 3ଟା, ମୁଁ ଶୋଇଲା ବେଳକୁ 3:30। ତେଣୁ ଉଠିଲି ବି 10ଟା, 10:30ରେ ଉଠିଲି। ଆଜି ମୁଣ୍ଡ ବିନ୍ଧା ହେଉଛି, ତେଣୁ ମୁଁ ଆଉ ଭିଡ଼ିଓ କରିପାରିଲିନି। ସାଙ୍ଗମାନେ, ଆକ୍ଚୁଆଲି ଦେହଟା ଭଲ ଲାଗୁନି। ବାକି ରହିଲା, ମାନେ ଚାଲି ତ ପାରୁନି, ସେମିତି ବି ଦେହ ଭଲ ନାହିଁ। ଆଜି ମୁଣ୍ଡ ବିନ୍ଧା ହେଉଛି, ତେଣୁ ଦେହଟା ଭଲ ଲାଗୁନି। ଆଜି ମାନ୍ଦା ମାନ୍ଦା ଲାଗୁଛି। ଆଉ ଶୋଇଥିଲି ଟିକେ, ଅଳ୍ପ ସମୟ ଶୋଇକି ଉଠିଲି, କିନ୍ତୁ ମୁଣ୍ଡ ବିନ୍ଧା କମୁନି, ଭଲ ଲାଗୁନି। ପୁଅ ମୋର ଯାଇଛି ଆର ଗୋଟେ ରୁମ୍କୁ, ପାଖରେ ଏବେ ନାହିଁ, ଆର ଗୋଟେ ରୁମ୍ରେ ଶୋଇପଡ଼ିଛି। ଦେହ ମୁଣ୍ଡ ବିନ୍ଧା ଏଗୁଡ଼ା ସବୁ ହେଲେ ମାନେ ଭାରି ପ୍ରୋବ୍ଲେମ୍ ଲାଗୁଛି। ଆଉ ମୁଁ ତ କୁଆଡ଼େ ଯାଇପାରୁନି, ଗୋଟେ ଜାଗାରେ ରହୁଛି, ଭଲ ବି ଲାଗୁନି। କ'ଣ ଭଗବାନ ଚାହାନ୍ତି କେଜାଣି, ବର୍ଷେ ହେଲାଣି ମାନେ ମୁଁ ଚାଲିପାରୁନି, ବହୁତ କଷ୍ଟ ଲାଗୁଛି, ଚିଡ଼ଚିଡ଼ା ବି ଲାଗିଲାଣି ବହୁତ। କେତେ ଗୋଟେ ରୁମ୍ରେ ବସିବି, ତେଣୁ ବିରକ୍ତ ଲାଗିଲାଣି। ତାପରେ ଆଉ ଭଲ ବି ଲାଗୁନି ଗୋଟେ ଜାଗାରେ ବସି ବସି। ଆଗେ ହେଲେ କୁଆଡ଼େ ଯାଇ ହେଉଥିଲା, ଏବେ ତ କୁଆଡ଼େ ଯାଇପାରୁନି, କିଛି ନାହିଁ। ତାପରେ ଯାହା ମୁଁ ଥିଲା, ହେଲ୍ଥ ଯାହା ଥିଲା, ମୋ ଚେହେରା ଯେମିତି ଥିଲା, ସେଗୁଡ଼ାକ ବି ଆଉ ନାହିଁ। ବହୁତ କମଜୋରିଆ ଲାଗୁଛି। ମାନେ ଏଇଟା ମାନେ ନର୍ଭ ଏତେ ୱିକନେସ୍ କରିଦେଇଛି ଯେ ମାନେ ତାକୁ ରିକଭରି କରିବା ପାଇଁ ଟାଇମ୍ ଲାଗୁଛି। ସାଙ୍ଗମାନେ, ଏବେ ଦେଖିପାରୁଥିବେ, ଏବେ ଘରର ସାମ୍ନାକୁ ପଳେଇ ଆସିଲି, ବାଲକୋନିକୁ। ଚାଲିବା ବି ଆରମ୍ଭ କରିଦେଲି। ମୁଁ ସକାଳେ ଆଉ ସନ୍ଧ୍ୟାରେ ଦୁଇ ବେଳା ଚାଲିବାକୁ ପଡ଼େ ମୋତେ। ଆପଣ ଏବେ ଦେଖିପାରୁଥିବେ, ଡାଡି ପୁଅକୁ ଧରିଛନ୍ତି, ମୁଁ ତାଙ୍କ କାନ୍ଧରେ ହାତ ପକେଇକି ଗୋଟେ ରେଲିଂ ଧରିକି ଚାଲିବାକୁ ପଡ଼ୁଛି। ଏମିତି ମୋତେ ଚାଲିବାକୁ ପଡ଼େ। ସକାଳେ ଆଉ ସନ୍ଧ୍ୟାରେ ଦୁଇ ଟାଇମ୍ ଚାଲିବାକୁ ପଡ଼େ, ଅଧଘଣ୍ଟା ଅଧଘଣ୍ଟା ଲେଖାଏଁ, ଘଣ୍ଟାଟେ ମୁଁ ଚାଲେ। ଭାରି କଷ୍ଟ ଲାଗେ, କିନ୍ତୁ ଚାଲିବାକୁ ପଡ଼ିବ। ନ ଚାଲିଲେ ମାନେ ଆଉ ଚାଲିପାରିବେନି। ଏ ଯେଉଁଟା ଏବେ GBS ଯେଉଁଟା ହେଇଛି, ସେଥିପାଇଁ କି ନର୍ଭ ଗୁଡ଼ାକ ୱିକ୍ ହେଇଯାଇଛି। ସେ ନର୍ଭ ଗୁଡ଼ାକ ପୁଣି ଆକ୍ଟିଭ୍ କରିବା ପାଇଁ ମୋତେ ଡେଲି ଚାଲିବାକୁ ପଡ଼େ। ନ ଚାଲିଲେ ବି ଗୋଡ଼ ସେମିତି ରହିଯିବ ଆଉ ନର୍ଭ ଗୁଡ଼ାକ ବି ଠିକ୍ସେ କାମ ଦେବନି।
ଆଉ ଏବେ ଦେଖୁଥିବେ, ଏଇଟା ହେଉଛି ଲାଷ୍ଟ ଯାଏ ପୁରା ମୁଁ ଚାଲିବାକୁ ପଡ଼େ, ମାନେ ସେ ପଟୁ ଆର ପଟ ଯାଏ ପୁରା ଚାଲିବାକୁ ପଡ଼େ। ବହୁତ ବଡ଼ ବାଲକୁନି ଏଇଟା ଦେଖିପାରୁଥିବେ। ଏଇଠୁ ମୋର ଶେଷ ହେଲା, ପୁଣି ଏଇଠୁ ପୁଣି ଚାଲିବି ଆର ପଟକୁ। ଏମିତି ମୋତେ ଚାଲିବାକୁ ପଡ଼େ ସବୁବେଳେ, ସକାଳେ ସନ୍ଧ୍ୟା ଦୁଇ ବେଳା ଚାଲିବାକୁ ପଡ଼େ। ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ସାଙ୍ଗମାନେ, ଏମିତି ପୁଅ ମୁଁ ଯେତେବେଳେ ଚାଲେ, ସେତେବେଳେ ଡାଡି ତାକୁ ଧରିକି ଏମିତି ଚଲାନ୍ତି, ନହେଲେ କାନ୍ଦିବ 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 ଯେ ଜମା ରହିବନି। ଏମିତି ସକାଳ ସନ୍ଧ୍ୟାରେ ଦୁଇ ବେଳା ଚାଲେ। ଏଇଟା ହେଉଛି ସାମ୍ନା ପଟର, ଦେଖୁଥିବେ ବାଲକୋନିର ଘର ସାମ୍ନା ପଟ ପୁରା ମେଘ ବି ଉଠେଇଲାଣି। ମୋତେ ଏମିତି ହିଁ ଚାଲିବାକୁ ପଡ଼େ ସବୁବେଳେ, କିନ୍ତୁ ରିକଭରି ତ ହେଇପାରିନି। ହଉ, ଯଦି ମୋ ଭିଡ଼ିଓଟା ଭଲ ଲାଗିବ ସାଙ୍ଗମାନେ, ନିଶ୍ଚିତ ଲାଇକ୍ ଆଉ କମେଣ୍ଟ ଦେବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।